ଫିଲ୍ମ କରିବେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଆସନ୍ତା ବର୍ଷ ଫିଲ୍ମ କରିପାରନ୍ତି ପୀୟୂଷ। ଏନେଇ ପୀୟୂଷଙ୍କୁ ଅଫର ଦେଇଛନ୍ତି ସିନେ ପ୍ରଯୋଜକ ଶ୍ରୀଧର ମାର୍ଥା। ଉଭୟ ପୀୟୂଷ ଏବଂ ଶ୍ରୀଧରଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଗକୁ ମଧ୍ୟ ଆହୁରି କଥାବାର୍ତ୍ତା ଅଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଫିଲ୍ମ କରିବେ ପୀୟୂଷ ତ୍ରିପାଠୀ। ଆସନ୍ତା ବର୍ଷ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ ପୀୟୂଷ ତ୍ରିପାଠୀ ଏବଂ ଏଣୁ ଫିଲ୍ମ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ପୀୟୂଷ ତ୍ରିପାଠୀ ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଯେମିତି ଭାବରେ ଟଙ୍କା ନେଇ ଦୁଇ ଜଣଙ୍କୁ ଠିକ୍ଠାକ୍ କଥା କହିନଥିଲେ, ୟାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଗୋଟିଏରୁ ଟଙ୍କା ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟେ ଯାତ୍ରା ପାର୍ଟିରୁ ଟଙ୍କା ନେଇଥିଲେ, ୟାକୁ ନେଇକି ସେ ବିବାଦ ଘେରକୁ ଆସିଥିଲେ ଏବଂ ଗୋଟିଏ ଦିନ ତଳେ ସେ ତାଙ୍କର ପଇସା ଫେରାଇ ଦେଇଛନ୍ତି ଦୁଇଟି ଯାତ୍ରା ପାର୍ଟିକୁ। ଏବଂ ପୂର୍ବରୁ ତାଙ୍କ ବାପା ମଧ୍ୟ କହିଥିଲେ, ପୀୟୂଷ ଏ ବର୍ଷ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ। ଏବଂ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ପୀୟୂଷ ଆଲୋଚନା କରୁଥିଲେ, ସେ ସମୟରେ ସିଧାସଳଖ ତାଙ୍କର କଥା କହିବାର ଥିଲା କି ଏ ବର୍ଷ ଯେହେତୁ ସେ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ, ତ ଆଗାମୀ ସମୟରେ ଫିଲ୍ମ କରିପାରନ୍ତି ଏବଂ ଏଥିପାଇଁ ସିନେ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ସହ ସେ ଚର୍ଚ୍ଚା କରିଛନ୍ତି। ଆଉ କିଛି ଆଗକୁ କଥାବାର୍ତ୍ତା ବି ବାକି ଅଛି ଏବଂ ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ପରବର୍ତ୍ତୀ ସମୟରେ ଫିଲ୍ମରେ ଦେଖିବାକୁ ମିଳିବ ପୀୟୂଷ ତ୍ରିପାଠୀଙ୍କୁ।
ଶ୍ରୀଧର ମାର୍ଥା କହିଲେଣି ମୁଁ ତାକୁ ଫିଲ୍ମ ଦେବି, ସିନେମା କରିବ ସେ, ସିନେମା କରିବେ କି ନାହିଁ?
ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି ସିନେମା ପାଇଁ।
ହଁ, ମାନେ ଏ ବର୍ଷ ଆମେ ପୀୟୂଷଙ୍କର ସିନେମା ଦେଖିପାରୁ ବଡ ହଲରେ?
ଜଗନ୍ନାଥ ଚାହିଁଲେ ହେବ।
ମାନେ ଆପଣ ସିନେମା କରିପାରନ୍ତି ତାହେଲେ? ଗୋଟେ କୁହନ୍ତୁ ଯେ ଯଦି ସିନେମା କରିବେ, ବହୁତ ଦର୍ଶକ ଖୁସି ହେବେ। ଯଦି ଯାତ୍ରା ମଞ୍ଚ ଭଳି ଭିଡ ହବ ଆପଣଙ୍କ ସିନେମାରେ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆପଣ ସିନେମା କରୁଛନ୍ତି କି 2025-26ରେ?
ଶ୍ରୀଧର ମାର୍ଥା ସାର୍ କଥା ହେଇଛନ୍ତି, କଥା ଆଗକୁ ମଧ୍ୟ ବଢିଛି, କିନ୍ତୁ ଯେହେତୁ କ୍ଲିୟର ହେଇନି, କାଲି ବି ଆମର ସାର୍ଙ୍କ ସାଙ୍ଗରେ ବସିକି କଥା ହେବାର ଅଛି। ହେଲେ ତ ମାନସ ଭାଇ, ମୁଁ ନିହାତି ଆପଣଙ୍କୁ ଜଣେଇବି। ଏଇଟା ମୋ ପାଇଁ ଗୋଟେ ଖୁସିର କଥା, ମୁଁ ଜଣେଇବିନି? ନିହାତି ଜଣେଇବି।
କିନ୍ତୁ ଯଦି ଏବେ ଆପଣ ଯାତ୍ରାରେ ଗୋଟେ ବର୍ଷ ନାହାନ୍ତି, କିନ୍ତୁ ଯଦି ବହୁତ ବଡ ବଡ ଅଫର ଆପଣଙ୍କ ପାଖକୁ ଆସିପାରେ ଯେ ସିରିଏଲରେ ବି ଆମେ ନେବୁ, ସିଦ୍ଧାନ୍ତ ମହାପାତ୍ର ବି ସିରିଏଲ କରିଛନ୍ତି, ସିରିଏଲରେ ଗୋଟେ ବଡ ଆମାଉଣ୍ଟର ଟଙ୍କା ଆସିବ, ଆପଣ କରିବେ ନା କରିବେ?
ଆପଣ ଯୋଉମାନଙ୍କ ନାଁ କହୁଛନ୍ତି, ସେମାନେ ବହୁତ ବଡ ବଡ ଷ୍ଟାର।
ମାନେ ସମସ୍ତଙ୍କର ତ ଗୋଟେ ସମୟ ଥାଏ।
ତାଙ୍କ ପାଇଁ ଫୋନ ଆସିବନି।
ଆପଣ ବି ତ ଗୋଟେ ସମୟରେ ପୁରା ଟ୍ରେଣ୍ଡ କରୁଛନ୍ତି।
ସେ ସମୟ ଆସିନି, ଆସିନି।
ତଥାପି କଣଟା ବୋଧେ ଯଦି ସିରିଏଲରୁ ଗୋଟେ ବଡ ଆମାଉଣ୍ଟର ପଇସା ଆସିକି କୁହାଯାଏ କର ବୋଲି, କରିବେ ନା କରିବେନି ଏ ବର୍ଷ?
ଜାଣିନି, ଜାଣିନି ସେମିତି।
ରାଜ୍ୟରେ।